ପୁରା ଧୂଆଁ ଫୁଆଁ ଦିଆହେଇଛି, ଝୁଣା ଧୂଆଁ। ମମି ସା ଉଠଉଛି।
ଲାଇକ୍ ନ କରିକି ଚାଲିଯିବ।
ଆଗେ ମୋ ଖୁଡ଼ି ବାହାରିଲେ। ଆମର ସେ ପାମ୍ପଡ଼ ଫିଷ୍ଟ ହେଉଛି, ଦେଖନ୍ତୁ। Hello guys, welcome my channel. ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଛି ମାତ୍ର 6ଟା, ସନ୍ଧ୍ୟା 6ଟା ହେଇଗଲାଣି। ତ ଆଜି ହେଉଛି ଫୁଲ୍ ନାଇଟ୍ ବ୍ଲଗ୍ରେ ହେବ, ଆଜି ଫୁଲ୍ ନାଇଟ୍ ବ୍ଲଗ୍ ହେବ। ତ ଦେଖନ୍ତୁ, ସାମ୍ନାରେ ମାଣ ବସିଛନ୍ତି, ମାଣ ଉଠାଇନେ ପର୍ଯ୍ୟନ୍ତ। ଏବେ ମା ମମି ତାର ପୁରା ଭୋଗ ଫୋଗ ଚକଟା ଚକଟି କରୁଛି। ତାପରେ ମା ଏଇଠି ଆସିଲାଣି, କ'ଣ କହୁଛି ମମି କି। ତ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ମାଣ ଉଠାଇଲା ବେଳେ ପୁଣି ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ। ଦେଖନ୍ତୁ, ଏଠି ମୋ ସାନ ମା କ୍ଷୀର ଦୁହିଁବା ପାଇଁ ନେଇକି ଯାଉଛି ବୋତଲ ଆଉ କାହାଳି। କ୍ଷୀର ଦୁହାଁ ହବ ତ ଆଉ ସେଥିପାଇଁ ଛାଣିକି ପୁରେଇବ। ଦେଖିବା ସେପଟେ ମଙ୍ଗୁଆ ଦା କେମିତିଆ କ୍ଷୀର ଦୁହୁଁଛି। ତ ଗାଇସ୍, ଦେଖନ୍ତୁ, ଧୂଆଁଳିଆ ଧୂଆଁଳିଆ ଏରିଆଟା, ଗାଈମାନେ ସବୁ ବନ୍ଧା ହେଇଛନ୍ତି। ଏପଟେ ଗୋଟେ ବାଛୁରୀଟେ, ସେପଟେ ଆଉ ଗୋଟେ ଗାଈଟେ। ସେପଟେ ଦେଖନ୍ତୁ, ମୋ ଦାଦା ସେଠି କ୍ଷୀର ଦୁହୁଁଛନ୍ତି। ଦେଖାଯାଉନି, ଧୂଆଁଳିଆ ଧୂଆଁଳିଆ, ଧୂଆଁ ଦିଆହେଇଛି, କ୍ଷୀର ଦିଆହେଉଛି। ଚାଲନ୍ତୁ, କ୍ଷୀର ଦୁହିଁ ସାରିଲେ ଦେଖେଇବି। ଆଉ ଗାଈ ଦେଖନ୍ତୁ, ପୁରା ପାଖରେ ଆଣି ଦେଖାଉଛି, ଏମିତି କ୍ଷୀର ଦିଆହେଉଛି। ଆପଣମାନେ ଆଗରୁ କେବେ କ୍ଷୀର ଦୁହିଁଥିବେ, ମୋତେ କମେଣ୍ଟ କରି ନିହାତି କହିବେ। ଦେଖନ୍ତୁ, ଆମର ଏସା ମାଣ ଉଠା ହେଉଛି, ପୁରା ଧୂଆଁ ଫୁଆଁ ଦିଆହେଇଛି, ଝୁଣା ଧୂଆଁ। ମମି ଏସା ଉଠଉଛି। ଦେଖନ୍ତୁ, କିନ୍ତୁ ଉଠା।
ଅନାନି ହାଣିଦେବି। ଗଙ୍ଗା କୂଳକୁ ଆସି ଭିଡ଼ିଓକୁ ଲାଇକ୍ ନ କରିକି ଚାଲିଯିବ, ହାଣିଦେବି।
ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କର, ନହେଲେ ଆମ ସୋନୁ ସାର୍ ପୁରା ହାଣିଦେବେ। ତ ଏବେ ପୁରା ଫୁଲ୍ ନାଇଟ୍ ବ୍ଲଗ୍ ଯେହେତୁ ଆମ ସୋନୁ ସାର୍ କେମିତି ଖେଳୁଛନ୍ତି ଦେଖନ୍ତୁ। ମୁଁ କୋଉଠି ଠିଆ ହେଇଛି, ଗୋଟେ ଖଟ ଉପରେ ଠିଆ ହେଇଛି। ସାନ ବାବା ହାଣିଦେବେ, ମୁଁ ଆଗେ ଓହ୍ଲେଇବି, ନହେଲେ ମୋତେ ହାଣି ପକେଇବେ। ବାବା, ଆମର ଦେଖନ୍ତୁ, ଏତିକି ମୋ ଦାଦା କ୍ଷୀର ଦୁଇଲେ। ଏପଟେ କ୍ଷୀର ଧୁଆଁ ସରିଲା, ଏପଟେ ଛଣା ଫଣା ରଖିଛି। ଏଠି ସାନ ମା ଆମର ଠିଆ ହେଇଛି। କ'ଣ କହୁଛୁ ସାନ ମା? ତ ଗାଇସ୍, ଦେଖନ୍ତୁ, ଆମେ ଏବେ ଯାଉଛୁ ସମସ୍ତେ ମନ୍ଦିର। ଦେଖନ୍ତୁ, ଆଗେ ମୋ ଖୁଡ଼ି ବାହାରିଲେ, ତା ପଛରେ ମୋ ସାନ ମା, ତା ପଛରେ ସାନ ମମି, ତାପରେ ଏପଟେ ଆମ ଝିଅ। ସେପଟେ ସବୁ ବାହାରିକି ଆସିବେ, ଆମେ ଯିବା। ଆମେ ଆମ ସେପଟେ ମନ୍ଦିର ପୂଜା ହେଉଛି, ଆଳ ଉସୁକୁଥିବ। ଗାଇସ୍, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ କଥା ମନେ ରଖିଥିବେ ଯେ ଯାହାର ଭୁଲ ନଥାଇ ମଧ୍ୟ ନିଜ ଆଡ଼ୁ ଆସି କ୍ଷମା ମାଗିଥାଏ ଆଉ ନିଜ ସମ୍ପର୍କକୁ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରିଥାଏ, ତାକୁ କେବେ ହରାନ୍ତୁ ନାହିଁ। କାହିଁକିନା ସିଏ ହିଁ ପ୍ରକୃତରେ ବୁଝିଥାଏ ସମ୍ପର୍କର ମୂଲ୍ୟ କ'ଣ। ଆଉ ଏମିତିଆ ଲୋକକୁ କେବେ ବି ନିଜ ପାଖରୁ ହରାନ୍ତୁ ନାହିଁ। ତ ଗାଇସ୍, ଫାଇନାଲି ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଭାବେ ସଜା ହେଇଛି। ଆଗରେ ଭୋଗ କରିବା ପାଇଁ ଦିଆହେଇଛି। ଦେଖନ୍ତୁ, ଠାକୁରଙ୍କୁ ଟିକେ ପୁରା ଜୁମ୍ କରି ଦେଖେଇ ଦେଉଛି ପୁରା, ଆଉ ଟିକେ ପାଖକୁ, ବାସ୍। ଆମର ସେ ପାମ୍ପଡ଼ ଫିଷ୍ଟ ହେଉଛି, ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଗୋଟେ ଖାଉଛନ୍ତି, ସେପଟେ ମା ଖାଉଛି, ଗୋଟେ ମମି ଖାଉଛି, ସେପଟେ ସାନ ମା ଖାଉଛି, ସେପଟେ ସାନ ମମି ଆଉ ଖୁଡ଼ି ଖାଉଛନ୍ତି। ଦେଖନ୍ତୁ, ଏପଟେ ଆମ ସୋନୁ ସାର୍ ଖାଉଛନ୍ତି, ସେପଟେ ମେଘୁ ଖାଉଛି, ସମସ୍ତେ ଖାଉଛନ୍ତି, ମୁଁ ବି ଖାଉଛି। ଭିଡ଼ିଓକୁ ଲମ୍ବା ନ କରି ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଜାଣିଛି ଭିଡ଼ିଓଟା ବହୁତ ଛୋଟ ହୋଇଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ।